ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ପରେ ଏବେ ଶାହରୁଖ ଖାନଙ୍କୁ ମିଳିଛି ହତ୍ୟା ଧମକ। ଜୀବନରୁ ମାରିଦେବାକୁ କିଙ୍ଗ ଖାନଙ୍କୁ ମିଳିଛି ଧମକ। ଛତିଶଗଡ଼ର ରାୟପୁରରୁ ଏକ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିବା ପରେ ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। ପରେ ପୋଲିସ ଟିମ୍ ରାୟପୁର ଯାଇ ଅଧିକ ତଦନ୍ତ ଜାରି ରଖିଛି। ବଲିଉଡର ଚର୍ଚ୍ଚିତ ଦମ୍ପତି ଅଭିଷେକ ଓ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ଛାଡ଼ପତ୍ର ଚର୍ଚ୍ଚା ମଧ୍ୟରେ ଦୁହେଁ ଗୋଟେ ଫିଲ୍ମରେ ପୁଣି ନଜର ଆସିବାକୁ ଯାଉଛନ୍ତି। ବରିଷ୍ଠ ନିର୍ଦ୍ଦେଶକ ମଣିରତ୍ନମ ଦୁହିଁଙ୍କୁ ନେଇ ଏକ ହିନ୍ଦୀ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ପୂର୍ବରୁ ଦୁହିଁଙ୍କୁ 2007ରେ ଗୁରୁ ଏବଂ ପରେ 2010ରେ ରାବଣ ଫିଲ୍ମରେ ଦେଖିବାକୁ ମିଳିଥିଲା। ନିର୍ଦ୍ଦେଶକ ମଣିରତ୍ନମଙ୍କ ସହିତ ଅଭିଷେକଙ୍କ ଏହା ଚତୁର୍ଥ ଫିଲ୍ମ ଅଟେ। ମାଲେସିଆରେ ଆୟୋଜିତ ଗ୍ଲାମର ମିସ୍ ଇଣ୍ଡିଆ 2024ର ଟାଇଟଲ ହାତେଇଛନ୍ତି ଓଡ଼ିଆ ମଡେଲ ରଶ୍ମି ନାୟକ। ଏହା ସହିତ ରଶ୍ମିଙ୍କୁ ମିଳିଛି ମିସ୍ ପପୁଲାର ଫେସ୍ର ଆଖ୍ୟା। ଏହି ଅବସରରେ ଭୁବନେଶ୍ୱରର ବୋକା କ୍ୟାଫେଠାରେ ରଶ୍ମିଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ପ୍ରଥମ ମିସ୍ ୱାର୍ଲଡ କିକି ହାକନସନଙ୍କର 95 ବର୍ଷ ବୟସରେ ପରଲୋକ ହୋଇଛି। ଗତ ନଭେମ୍ବର 4 ତାରିଖରେ କାଲିଫର୍ଣ୍ଣିଆ ସ୍ଥିତ ନିଜ ଘରେ ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପରିବାର ନିଶ୍ଚିତ କରିଛନ୍ତି ଯେ ବୃଦ୍ଧାବସ୍ଥାରେ ତାଙ୍କର ଦେହ ସୁସ୍ଥ ଥିବାବେଳେ ସୋମବାର ତାଙ୍କର ପରଲୋକ ହୋଇଛି। ସୁପରଷ୍ଟାର ଶାହରୁଖ ଖାନ ଏବଂ ପ୍ରୀତି ଜିଣ୍ଟାଙ୍କ ଫିଲ୍ମ ବୀରଜାରାକୁ 20 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଅବସରରେ ଫିଲ୍ମଟି ସାରା ବିଶ୍ୱରେ ଆଉଥରେ ରିଲିଜ ହେବ। ନିର୍ଦ୍ଦେଶକ ୟଶ ଚୋପ୍ରାଙ୍କ ବ୍ଲକବଷ୍ଟର ଫିଲ୍ମ ବୀରଜାରା ନଭେମ୍ବର 12ରେ 600 ପରଦାରେ ଆନ୍ତର୍ଜାତୀୟ ସ୍ତରରେ ଆଉଥରେ ରିଲିଜ ହେବାକୁ ପ୍ରସ୍ତୁତ ହେଉଛି। ତେବେ ଏହି ଫିଲ୍ମଟି 12 ନଭେମ୍ବର 2004ରେ ରିଲିଜ ହୋଇଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।